ତ କାଲି ବର୍ଷାରେ ଓଦା ହେଇ ଆସିଲା ମାତ୍ରେ ବହୁତ ଟାୟାର୍ଡ଼ ହେଇଥିଲି, ତ ଜଲ୍ଦିକି ମୁଁ ଶୋଇପଡ଼ିଥିଲି। ବାସ୍, ସକାଳେ ହେଲା ମାତ୍ରେ ଦିଦିଙ୍କ କଲ୍ ଆସିଲା କି ସେ ଆଜି ଆସୁଛନ୍ତି ବୋଲି। ତ ମୁଁ ଡେରି ନକରି ବାହାରିଲି ଦିଦିଙ୍କୁ ଆଣିବା ପାଇଁ। ବାସ୍, ପାଗଟା ବହୁତ ଥଣ୍ଡା ଥିଲା ଏବଂ କ୍ଷେତର ଯାହା ଆସିଥିବା ବିଡ଼ା ବି ବହୁତ ଓଦା ହେଇଥିଲା। ତ ମୁଁ ଡେରି ନକରି ମୋ R15 କାଢ଼ିଲି ଏବଂ ବାହାରିଲି ଦିଦିଙ୍କୁ ଆଣିବା ପାଇଁ। ରାସ୍ତାରେ ଯିବା ମାତ୍ରେ ମୁଁ ଗୋଟେ ଚିନ୍ତାରେ ପଡ଼ିଯାଇଥିଲି, ଏହା କ'ଣ ଆମ ଗାଁ ରାସ୍ତା? କାରଣ ପୁରାପୁରି ଚକଚକ ଥିଲା ଏବଂ ଏତିକି ବର୍ଷାରେ ନାଳ ପୁରାପୁରି ଭର୍ତ୍ତି ହେଇଥିଲା। ଦେନ୍ ଦିଦିଙ୍କୁ ପହଞ୍ଚିଲା ପରେ ଦିଦିଙ୍କୁ ଦେଖି ମୋର ଗୋଟିଏ କଥା ହିଁ ମନେ ପଡ଼ିଥିଲା, ଯାହାକି
देख, तू कभी खुद को अकेला मत समझना। हालातों से लड़ना और मजबूत बने रहना। पर जब कभी जरूरत लगे ना, मुझे जरूर कहना। जब कभी हिम्मत हारने लगे तो तेरा भाई तेरे साथ है, ये बात हम
ଦିଦି ମୋର ଏହି ଡାଇଲଗ୍ ଶୁଣି ସେ ପୁରା ମୁଗ୍ଧ ହେଇ ମୋତେ ଦୁଇ ଚଟକଣା ଦେଲେ। ପହଞ୍ଚିଲା ମାତ୍ରେ ଆଗେ ଛୁଆକୁ ଦେଖିବା ପାଇଁ ତାକୁ ଉଠିବା ପାଇଁ ଲାଗିଲେ, କିନ୍ତୁ ଛୁଆ ଉଠିଲାନି। ତ ବର୍ଷା ବହୁତ ଜୋର ହେଇଥିଲା, ମୁଁ ବି ଓଦା ହେଇଥିଲି। ତ ଦିନଟା ଥିଲା ମୋର ଏହିପରି।